ଜୀବନରେ ଦିଟା ବାସର ରାତି, ଦିଟା ବାସର ସେଜ, ଦିଟା କୂଳଦୀପ ଆଉ ଦିଟା ମହାପୁରୁଷ। ବିଧବା ହେଲି, ମଥାରେ ସିନ୍ଦୁର ଲଗେଇ ବେଦୀ ଉପରେ ବସି ବାହା ହେଲି। ସତରେ ଏମିତି ଭାଗ୍ୟ କୋଉ ନାରୀ ଜୀବନରେ ଆସିବନି, ଆସିବନି ଏମିତି ଭାଗ୍ୟ କୋଉ ନାରୀ ଜୀବନରେ। ଏ ବିଧବା ମନୀଷା, ବିଧବା ମନୀଷା କରିବ ବାସର ରାତି। ଆକୁ କହନ୍ତି ବାସର ଦୀପ। ହଁ, ଲୋକେ ଆକୁ କହନ୍ତି ବାସର ଦୀପ। ତେଲ ସରୁଛି, ସଳିତା ଜଳୁଛି, ହେଲେ ସମସ୍ତେ କହନ୍ତି ଦୀପ ଜଳୁଛି। ହେଲେ ଏଠି ଜଳୁଛି କିଏ? କିଏ ଜଳୁଛି ଏଠି? କିଏ?
ଭାରି ଭୁଲ ହେଇଯାଏ, ଭୁଲ ହେଇଯାଏ, ଭାରି ଭୁଲ ହେଇଯାଏ।
ବାସର ଦୀପ ଜଳୁଛି, ବାସର ସେଜ ପଡ଼ିଛି, କସ୍ତୁରୀ ଚନ୍ଦନରେ ଘରଟା ମହକି ଉଠୁଛି। ଏମିତି ଗୋଟେ ରାତି ଏ ଜଗା କେମ୍ପା ଭାଗ୍ୟରେ ଆସିଥାନ୍ତା, ମୋ ସ୍ତ୍ରୀ ମନୀଷା ମୋତେ ଏମିତି ଅପେକ୍ଷା କରି ବସିଥାନ୍ତା। ମୋର ଇଚ୍ଛା ହେଉଛି ଟିକେ ମନୀଷାର ମୁହଁ ଦେଖିଥାନ୍ତି। ନାଇଁ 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 ନାଇଁ, ଏମିତି ଭାବନା ମନକୁ ଆସିବା ପାପ। ସାରା ଜୀବନ ଶିଶୁପାଳେ ରହିବି ବୋଲି ଭାଉଜଙ୍କ ପାଖରେ ଶପଥ କରିଛି। ଏମିତି ଭାବନା ମନକୁ ଆସିବା ପାପ, ପାପ ଏସବୁ। ଭାରି ଇଚ୍ଛା ହେଉଛି ଟିକେ ଭାଉଜଙ୍କ ମୁହଁ ଦେଖି ଦେଇଥାନ୍ତି। ନାଇଁ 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 ନାଇଁ, ଏମିତି ଭାବନା ମନକୁ ଆସିବା ପାପ, ପାପ ଏସବୁ। ଓହୋ, ମନଟାକୁ ବୁଝେଇ ପାରୁନି। ଭାରି ଇଚ୍ଛା ହେଉଛି ଟିକେ ଭାଉଜଙ୍କୁ ମୁହଁ ଦେଖି ଦେଇଥାନ୍ତି। ନାଇଁ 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 ନାଇଁ, ଏମିତି ଭାବନା ମନକୁ ଆସିବା ପାପ। ମୁଁ ଯାଉଛି।
ଜଗା।
ଭାଉଜ।
ଛିଡ଼ା ହେଇ କ'ଣ ଭାବୁଛ?
ନାଇଁ ଭାଉଜ, ସେ କିଛି ନୁହଁ।
ମିଛ କୁହନି, ମିଛ କହି ମତେ ଠକିବାକୁ ଚେଷ୍ଟା କରନି। ସତ କୁହ, ତମେ କ'ଣ ଭାବୁଛ?
ଭାଉଜ, ତମେ ଟିକେ ଓଢ଼ଣା ଖୋଲ, ତମ ମୁହଁ ମୁଁ ଟିକେ ଦେଖିବି।
କ'ଣ ହେଲା ଜଗା?
ନାଇଁ ଭାଉଜ, କିଛି ନୁହଁ। ତମ ଓଢ଼ଣା ଦେଇଦିଅ ଭାଉଜ। ଓଢ଼ଣା ଦେଇ।
ମିଛ କହୁଛ ତମେ, ତମକୁ ଦେଖିବାକୁ କଷ୍ଟ ହଉଛି।
ନାଇଁ ନାଇଁ ନାଇଁ।
ତମ ପାଇଁ ମୁଁ ମଙ୍ଗୁଳା ହେଇଥିଲି, ତମ ପାଇଁ ମୁଁ ମଙ୍ଗନ ଶାଢ଼ୀ ପିନ୍ଧିଥିଲି। ବେଦୀ ଉପରେ ବସି ମୁଁ ତମକୁ ବାହା ହେଇଥାନ୍ତି, ତମେ ମୋ ବାସର ଘର ଭିତରକୁ ଆସିଥାନ୍ତ ଆଉ ମୁଁ ତମକୁ ମୁଣ୍ଡିଆ ମାରିଥାନ୍ତି।
ନାଇଁ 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 ନାଇଁ, ତମେ ହଉଛ ମୋ ଭାଉଜ, ତମେ ହଉଛ ମୋ ମା।
ତାହେଲେ ମତେ ଗୋଟେ କଥା କହିଲ।
କଣ?
ଏ ବାସର ଘରେ ବାସର ରାତିରେ ପ୍ରଥମେ ତମ ଭାଇ ମୋ ମୁହଁ ଦେଖିବା କଥା, ହେଲେ ତମେ କେମିତି ଦେଖିବା ପାଇଁ କହୁଥିଲ?
ନାଇଁ ଭାଉଜ, ମୋ ମନ ଭିତରେ ପାପ ନାହିଁ ଭାଉଜ, ମୋ ମନ ଭିତରେ ପାପ ନାହିଁ, ମୁଁ ଯାଉଛି।
ଏ ଜଗା, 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 ମୁଁ କିନ୍ତୁ ତମକୁ ଚାହେଁ ଜଗା, ମୁଁ କିନ୍ତୁ ତମକୁ ଚାହେଁ।
ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି, ଅଜାଣତରେ ମୁଁ ଢୁକା କଥା କହିଦେଇଛି, ଏ କାନ ଧରି ଭୁଲ ମାଗୁଛି।
ସେମିତି କୁହନି ଜଗା, ତମେ ଜମାରେ ବି ସେମିତି କୁହନି। ଶୁଣ ଜଗା, ତମେ ମତେ ବାହା ହେଇଥିଲେ ମୋ ବାସର ଘର ଭିତରକୁ ତମେ ଏମିତି ଆସିଥାନ୍ତ, ମୁଁ ତମକୁ ମୁଣ୍ଡିଆ ମାରିଥାନ୍ତି ଆଉ ତମେ ମତେ। ଜଗା, ମୁଁ ଚାହୁଁଛି ତମ ଭାଇ ଆସିବା ପୂର୍ବରୁ ତମେ ମତେ।
ମୁଁ ତମକୁ ମୁଣ୍ଡିଆ ମାରୁଛି ଭାଉଜ, ମୁଁ ତମକୁ ମୁଣ୍ଡିଆ ମାରୁଛି, ଏ ମୁଣ୍ଡିଆ ମାରୁଛି ତମକୁ ଭାଉଜ, ଏଇଠି ମୁଣ୍ଡିଆ ମାରୁଛି। ଏମିତି ପାପ କଥା ତୁଣ୍ଡରେ ଧରନି। ସାରା ଜୀବନ ଶିଶୁପାଳ ରହିବି ବୋଲି ଭାଉଜଙ୍କ ପାଖରେ ଶପଥ କରିଛି। ତମେ ହଉଛ ମୋ ଭାଉଜ, ମୋ ମା, ଏ ଜଗା ହଉଛି ତମରି ପୁଅ।
ଯଦି ମୁଁ ତମ ମା, ତମେ ମୋ ପୁଅ, ତାହେଲେ ମାର ପଣ ଛୁଇଁ ନିୟମ କରି କୁହ, ତମେ ମତେ କେବେ ବି ପାପ ନଜରରେ ଦେଖିବନି।
ହେ ଭଗବାନ,
ଆସ ଜଗା, ଆସ, ମୋ ପଣ ଛୁଇଁ ନିୟମ କରି କୁହ, ତମେ ମତେ କେବେ ବି ପାପ ନଜରରେ ଦେଖିବନି।
ମୁଁ ତମ ପଣତ ନିୟମ କରୁଛି, କେବେ ତମକୁ ପାପ।
କଣ ହେଲା? କଣ ହେଲା? କଣ?
ଦେଖ, ତମକୁ ବାହା ନ ହୋଇ ତମ ଭାଇକି ମୋର ବାହା ହବାର ଥିଲା।
ମାନେ?
ତମ ଆସିବାଟାରେ ଦେଖି ତମର ଏ କେମ୍ପା ଭାଇ ମତେ ଦୁଷ୍କର୍ମ କରିବାକୁ
ସର୍ବନାଶ!
ଭାଇ, ଭାଉଜ, ଭାଉଜ, ମିଛ କଥା କହୁଛନ୍ତି, ମିଛ କହୁଛନ୍ତି।
ମୁଁ ମିଛ କହୁଛି? ତାହେଲେ ସତ କଥା ତମେ କହିଲ, ଏ ବାସର ରାତିରେ ବାସର ଘରେ ତମର କଣ କାମ ଥିଲା? ତମେ କାହିଁକି ବାସର ଘର ଭିତରକୁ ଆସିଥିଲ?
ନାଇଁ ନାଇଁ ନାଇଁ,
କଣ ନାଇଁ ବେ, ମେନ୍ ପଏଣ୍ଟ କଥା କହୁନୁ, କାଇଁ ଆସିଥିଲୁ?
ବିଶ୍ୱାସ କର ଭାଉଜ, ମିଛ କଥା।
ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି। ଏ କେମ୍ପାର ମୁହଁ ଚାହିଁଲେ ବାପ।
ତୋ ପାଟିକୁ କଣ୍ଟ୍ରୋଲ କର। ଆରେ କେମ୍ପା ହେଲେ ବି ସେ ତୋ ସାନ ଭାଇ।
ସାନ ଭାଇ? ଏଇଟା ଯଦି ମୋ ସାନ ଭାଇ ହେଇଥାନ୍ତା, ତାହେଲେ ବାସର ଘର ଭିତରେ ବସି ମୋ ସ୍ତ୍ରୀକୁ
ମନୀଷା, ବେଦାନ୍ତ, ଚୁପ୍ ରହିଗଲ କାହିଁକି? ଆରେ କୁହ କଣ ହେଇଛି?
ମାନେ ଜଗା ମତେ, ଜଗା ମତେ।
ଏ ମା, ବୋହୂ, ମତେ କହିଲୁ କଣ କରିଛି ଏ ଜଗା?
ଆପଣଙ୍କ ପୁଅ ଠିକ ସମୟରେ ଆସିନଥିଲେ ଏ ଘରର ବାସର ଦୀପ ଲିଭି ଯାଇଥାନ୍ତା, ଆପଣଙ୍କ ଖାନଦାନରେ କଳଙ୍କ ଲାଗି ଯାଇଥାନ୍ତା। ଆପଣଙ୍କ ପୁଅ ଜଗା ମତେ ଦୁଷ୍କର୍ମ କରିବାକୁ ଚାହୁଁଥିଲା।
ନାଇଁ। ଆରେ ଚନ୍ଦ୍ର ସୂର୍ଯ୍ୟ ଆକାଶ ଦିନ ରାତି ଏସବୁ ମିଛ ହେଇପାରେ, ହେଲେ ମୋ ଜଗା ହଉଛି ସତ। ଆରେ ସେ ମରିଯିବ ପଛେ, ହେଲେ ଏତେ ବଡ଼ କାମ ସେ କେବେ କରିବନି, ଏତେ ବଡ଼ ପାପ ସେ କେବେ ବି କରିପାରିବନି।
ଆରେ ବା, ଶ୍ୱଶୁର ଏଇ ବୋହୂକୁ ଠିକ କଥା କହୁଛନ୍ତି। ଆପଣଙ୍କ ପୁଅ ପାପ କରିନଥିଲା, ମୁଁ ପାପ କରୁଥିଲି, ମୁଁ ତା ନାଁରେ ମିଛ କହୁଛି।
ହଁ, ତୁ ତା ନାଁରେ ମିଛ କହୁଛୁ। ମୋ ଜଗା ହଉଛି ଏ ଘରର ଚନ୍ଦ୍ରମା, ଚନ୍ଦ୍ରମା ଦେହରେ ତୁ କଳଙ୍କ ଲଗେଇଦେବାକୁ ବସିଛୁ।
ତାହେଲେ ମତେ କୁହ, ଏ କେମ୍ପା ଏତେ ରାତିରେ ମୋ ବାସର ଘରକୁ ଆସିଥିଲା କାହିଁକି?
ଭାଉଜର ମୁହଁ ଦେଖିବାକୁ। ଶିଶୁପାଳ ଦିଅର ମୋର ତ, ଭାଉଜର ମୁହଁ ଦେଖିଦେଲେ ଦେହ ମନ ସବୁ ଶାନ୍ତି ହେଇଯାଇଥାନ୍ତା।
ରାଇଟ୍।
ଏ ଦୁନିଆରେ ଯଦି ସମସ୍ତେ ଶିଶୁପାଳ ହେଇଯାଇଥାନ୍ତେ, ପୁରାଣର ସେ ଶିଶୁପାଳ ଶବ୍ଦଟା ଲିଭି ଯାଇଥାନ୍ତା। ମତେ ତ ଲାଗୁଛି ଏ ଘରର ଟ୍ରାଡିସନ ଏଇଆ, ଦିଅର ଭାଉଜର ପ୍ରେମ ସମ୍ପର୍କ ହୁଏ।
Control yourself.
But why? ଦିଅର ବାସର ଘରେ ଭାଉଜକୁ ବଳାତ୍କାର କରିବାକୁ ଚେଷ୍ଟା କରିବ, ମୁଁ ବାଟି କଣ୍ଟ୍ରୋଲ କରିବି। ଏଇଟା ବ୍ରାହ୍ମଣ ଶାସନର ନୀତି ନିୟମ, ଏଇଟା ବ୍ରାହ୍ମଣ ଶାସନର ପରମ୍ପରା।
ମନୀଷା, ତୁ ଟିକେ ଚୁପ୍ ହେଇଯା। ମୋ ଜଗା କେବେ ବି ଏତେ ବଡ଼ ପାପ କାମ କରିପାରିବନି। ସତ କୁହ ଜଗା, ତମେ ମନୀଷାକୁ ବଳାତ୍କାର କରିବାକୁ ତ ବାସର ଘରକୁ ଆସିଥିଲ?
ନୀରବ ରହନି ଜଗା, ସତ କଥା ମାନିଯା। ଆରେ ବୋଉକୁ ବଳାତ୍କାର କରିବା ପାଇଁ ତୁ ତା ବାସର ଘରକୁ ଆସିଥିଲୁ? କହ ଜଗା, କହ, କହ, ଏ କଥା କଣ ସତ?
କୁହ ଜଗା, କୁହ।
ହଁ, ସତ।
ଏ ବେଇମାନ, ଆରେ ଏ ବିଶ୍ୱାସଘାତକ, ଆରେ ମୋର ଭରସାର କଳ୍ପବଟକୁ ଭାଙ୍ଗିଦେଲୁ, ମୋ ବିଶ୍ୱାସର ଗରୁଡ଼ ଖୁମ୍ବକୁ ଭାଙ୍ଗିଦେଲୁ, ମୋ ଶ୍ରୀମନ୍ଦିରରେ କଳଙ୍କ ଲଗେଇଦେଲୁ, ମୋ ମୁହଁରେ ଚୂନ କାଳି ବୋଳିଦେଲୁ ରେ। ଏ ବ୍ରାହ୍ମଣ ଶାସନର ତୁ ଗୋଟେ କଳଙ୍କ। ବଞ୍ଚେଇ ରଖିବିନି ତତେ, ନିଜ ହାତରେ ମାରିଦେବି, ମାରିଦେବି।